ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଥରେ ମାତ୍ର ପ୍ରୟୋଗ କରନ୍ତୁ, ସାଙ୍ଗେ ସାଙ୍ଗେ କାମ କରିବ। ଏହି ବଶୀକରଣ ପ୍ରୟୋଗଟି ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ନିଜର ସ୍ୱାମୀ, ନିଜର ସ୍ତ୍ରୀ ଉପରେ ଅତି ସହଜରେ ପ୍ରୟୋଗ କରିପାରିବେ। ଯେଉଁ ବ୍ୟକ୍ତିମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଅବିଶ୍ୱାସ କରନ୍ତି, ସେମାନେ ଏହି ଭିଡ଼ିଓଟିକୁ ଆପଣ କଦାପି ଦେଖନ୍ତୁ ନାହିଁ, କାରଣ ଆପଣ ଯଦି ଦେଖନ୍ତି, ତାହେଲେ ଆପଣଙ୍କ କାମରେ କଦାପି ଆସିବ ନାହିଁ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ପ୍ରୟୋଗ କରନ୍ତି, ଆପଣଙ୍କ ମନରେ ଯଦି ବିଶ୍ୱାସ ଅଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରିବ ବୋଲି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଯାହାକୁ ମଧ୍ୟ ବଶୀକରଣ କରିବାର ଅଛି, ଏହି ପ୍ରୟୋଗ ନିଶ୍ଚିନ୍ତ ଭାବରେ ଥରେ କରନ୍ତୁ। ଦେଖିବେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି କି ଆପଣମାନେ ଏହା ଥରେ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ କାମ କରିବ ହିଁ କରିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଉଛି, କେମିତି ପ୍ରୟୋଗ କରିବେ, କେଉଁ ଦିନ ପ୍ରୟୋଗ କରିବେ, କାହା ମାଧ୍ୟମରେ ପ୍ରୟୋଗ କରିବେ, ସବୁକିଛି ଏହି ଭିଡ଼ିଓରେ ଗୋଟି ଗୋଟି କରି କହିବି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓଟିକୁ ଦୟାକରି ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ତନ୍ତ୍ରଶାସ୍ତ୍ର ବିନା ମୁଁ ଆପଣମାନଙ୍କୁ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କହିପାରିବି ନାହିଁ କିମ୍ବା ଆପଣମାନଙ୍କୁ ଜଣେଇବି ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି କହୁଛି, ଧ୍ୟାନ ଦେଇକି ନିଶ୍ଚିନ୍ତ ଭାବରେ ଶୁଣନ୍ତୁ। ଯଦି ପାରିବେ, ଗୋଟିଏ କାଗଜରେ ନୋଟ୍ କରିକି ମଧ୍ୟ ରଖନ୍ତୁ। ଆପଣମାନେ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି ବା ଯେଉଁ ଲତାଟି ଦେଖୁଛନ୍ତି, ଏହାକୁ ଶ୍ୱେତ କାଇଁଚ ଗଛ ବା ଧଳା ଗୁଞ୍ଜ ଗଛ କୁହାଯାଏ। ଏହି କାଇଁଚ ଗଛ ତିନି ପ୍ରକାରର ହୋଇଥାଏ, ତାହା ମୁଁ ଆପଣମାନଙ୍କୁ ପଛରେ ବୁଝେଇଦେବି କିମ୍ବା ନେକ୍ସଟ ଭିଡ଼ିଓରେ ଜଣେଇଦେବି, କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଲମ୍ବା ହେଇଯିବ। ତ ଶ୍ୱେତ କାଇଁଚ ଗଛ ବା ତାହାରି ଫଳ କିପରି ଦେଖାଯାଏ, ଧଳା ଗୁଞ୍ଜ ଗଛ ଆପଣ ଦେଖନ୍ତୁ। ଏହି ଗଛ ଯଦି ଆପଣ ଦେଖନ୍ତି କୌଣସି ସ୍ଥାନରେ ଆପଣଙ୍କ ଗାଁରେ, ତାହେଲେ ଆପଣ କରିବେ କ'ଣ? ଯେକୌଣସି କ୍ୟାଲେଣ୍ଡର ଦେଖିବେ, ବୁଝିପାରିଲେ? ଆପଣଙ୍କ କ୍ୟାଲେଣ୍ଡର, ଯେଉଁ କ୍ୟାଲେଣ୍ଡରରେ ବି ଆପଣ ଦେଖିବେ, ପୁଷ୍ୟା ନକ୍ଷତ୍ର ରବିବାର କେଉଁ ମାସରେ ପଡ଼ୁଛି, ସେଇ ଅନୁସାରେ ପୁଷ୍ୟା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ଯେଉଁ ମାସରେ ପଡ଼ୁଛି, ତାହାରି ପୂର୍ବ ଦିନ, ବୁଝିପାରିଲେ? ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ମନେକର ଆସନ୍ତାକାଲି ହେଉଛି ପୁଷ୍ୟା ନକ୍ଷତ୍ର ରବିବାର, ତାହେଲେ ଆଜି ସନ୍ଧ୍ୟାରେ କ'ଣ କରିବେ? ସେଇ ଗଛଟିକୁ ପୂଜାବିଧି କରିବେ, ନିମନ୍ତ୍ରଣ କରିବେ। ଯଦି ଆପଣ ସେସବୁ ଜାଣିନାହାନ୍ତି, ତାହେଲେ ଆମର ପଛ ଭିଡ଼ିଓ ଦେଖିବେ, ଆପଣ ଜାଣିଯିବେ। ତ ସେଇ ଗଛର ଚେରଟିକୁ ଆପଣ ଯାହାକି ନିମନ୍ତ୍ରଣ କରିକି ପୁଷ୍ୟା ନକ୍ଷତ୍ର ରବିବାର ଦିନ ଓପାଡ଼ିକି ନେଇ ଆସିବେ। ଓପାଡ଼ିକି ନେଇ ଆସିଲେ ତାପରେ କରିବେ କ'ଣ? ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ ଆପଣ ଧରିବେ, ବୁଝିଲେ? ସାତଥର ଧରିବେ ନାମଟିକୁ ଏବଂ ସେଇ ଚେରଟିକୁ ଆପଣ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ଚେରଟିକୁ ପୁଣି ହାତରେ ଧରିବେ ମୁଠା କରିକି, ଯାହାକି ଖାଇବା ହାତରେ। ତାପରେ ଆପଣ ସେଇ ଚେରଟିକୁ ଧରିକି, ଟାଇଟ୍ କରିକି ଧରିକି ତାହାରି ନାଁଟିକୁ ପୁଣି ସାତଥର କହିବେ କିମ୍ବା ତିନିଥର କହିବେ। ତାପରେ ସେଇ ଚେର ନେଇ ଆପଣ ଯାହାରି ନାଁଟିକୁ ଆପଣ କହିଛନ୍ତି, ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଦେହରେ ସେଇ ଚେରଟିକୁ ଛୁଏଁଇ ଦିଅନ୍ତୁ ଗୁପ୍ତ ଭାବରେ। ତାପରେ ଆପଣ ଘରକୁ ଚାଲି ଆସନ୍ତୁ। ଦେଖିବେ, ସେ କେବଳ ଗୋଟିଏ ଦିନରେ ଆପଣଙ୍କଠାରେ ବଶୀଭୂତ ହୋଇଯିବ। ଆପଣ ଯାହା କହିବେ, ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ ଆଠଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍ କରିବେ ନାହିଁ।